ରାଜଦସ୍ୟା କୁମାରୀ କୁଦତ କଳି କଳିଆ ଜପ୍ରାମାଳା
ଜପନ୍ତି।
ମଧ୍ୟାହ୍ନେ କୁଳରୂପା ବିକଶିତ ବଦନ
ଚାରୁ ନେତ୍ରା ଭୂଷା।
ସନ୍ଧ୍ୟାୟା ବୃଦ୍ଧ ରୂପ ଗଳିତ କୁଚ ଯୁଗା ମୁଣ୍ଡମାଳା। ଦେବ ଦେବୀ ଦେବୀ ତ୍ରିଭୁବନେ ଜନନୀ
ଚଣ୍ଡିକେ।
ରାମ ଲକ୍ଷ୍ମଣಂ ପୂର୍ବଜମୁ ରଘୁବରಂ
ସୀତାପତି ସୁନ୍ଦର।
କାକୁସ୍ଥଂ କରୁଣାକର ଗୁଣନିଧି।
ବିପ୍ରପ୍ରିୟ
ରାଜେନ୍ଦ୍ରಂ ସତ୍ୟ ସନ୍ଧಂ ଦଶରଥ ତନୟಂ
ଶ୍ୟାମಂ ସନ୍ତାନ।
ବନ୍ଦେ ଲୋକାଭିରାମ ରଘୁକୁଳ ତିଳକಂ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ
ଭାବରେ।
ଭିନାଭିନମ କର କରିବୁ।
ପଞ୍ଚଦେବ ନାଇକି ମୁତନ୍ତେ।
ମାନନୀୟ ମୋର ସୌଜନ୍ୟ ମଣ୍ଡଳୀ, ମାନନୀୟ ମୋର ମାତୃସ୍ଥାନୀୟ, ରୁଣ୍ଡୀଭୂତ ହୋଇଥିବା ମୋର ହରିପିପାସୁ ବର୍ଗେ, ଧରୁଛୁ ବାଟ ଆଉ ଗୋଟେ ବଡ ପାଟି କରୁନୁ।
ନହେଲେ ମୋ ପିଲାବେଳୁ ତ ସେମିତି।
କେତେବେଳେ ସାର୍ ବୋଲି କହିବୁ, କେତେବେଳେ ଆଜ୍ଞା ବୋଲି କହିବୁ, କେତେବେଳେ ବେଶ ବୋଲି କହିବୁ, ଭାଷା ଟିକେ ପରିବର୍ତ୍ତନ କରି କହିବୁ।
ଠିକ ଅଛି।
ରୁଣ୍ଡୀଭୂତ ହୋଇଥିବା ମୋର ବିଦଗ୍ଧ କଦମ୍ବ,
ଭାଷା ଟିକେ ପରିବର୍ତ୍ତନ କରି କହିବୁ।
ଆରେ ବାବା, ଟିକେ ଲଗେଇ ଲଗେଇ କହ।
ଇଏ ହବନି ରେ, ନଗେଇ ନଗେଇ କହିବୁ।
ଦୂରାଗତ ନିକଟାଗତରୁ ଆସିଥିବା ଦର୍ଶକ ଦର୍ଶିକା।
ନଗେଇ ନଗେଇ କହିବୁ।
ମାରୁ ମାରୁ ମାରି
ମୁଁ ମାରୁ ମାରୁ ମରିଯିବି।
ଯା ମରିଯା।
ମଲା ଯିବି ସେପଟକୁ, ତମ ଷ୍ଟାଫ ଗାଡ଼ି ଦେଖିବ ଉପରକୁ।
ତ ଅଭିନୟ ସରିଲା। ଟିକେ ସର୍ବପ୍ରଥମେ ଆମେ ମାଙ୍କର ପଦାରବିନ୍ଦେ ଅର୍ଚ୍ଚନ, କୀର୍ତ୍ତନ, ବନ୍ଦନ, ଭଜନ କରି ତାପରେ ଆମେ ଗନ୍ତବ୍ୟ ପଥରେ ପଥିକ ହବା। ଟିକେ ଚଳିଚାଲି ସ୍ୱର ମାଧ୍ୟମରେ ମାଙ୍କୁ ଡାକିବା ନା ନାଇଁ? ମାତାଙ୍କୁ ସେବିଲେ ପାଇବୁ ଜନକ, ଏହା କହିଛନ୍ତି
ଜନକ ସନକ।
ଟିକେ ମାଙ୍କୁ ଡାକିବା ସେଇ ପୁରୁଣା କାଳିଆ ଚଳିଚାଲି। ଭକ୍ତ କହିଲା, ମାଲୋ, କହିଲା, ଏ ଘରୁ ବାହାରିଲି।
ଦିକି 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 ଦିକି।
କି ଯନ୍ତ୍ର ବାଜିଲା?
ଏଇଟା ମୋର ମୋଡି ମୋଡିକା ମାନେ ଷ୍ଟେପ୍। ଆପଣ ଆଦେଶ ମାନେ ମୋର ମ୍ୟୁଜିକ ମାନେ ଢୋ।
କହିଲା, ଏ ଘରୁ ବାହାରିଲି ମୁଁ ପ୍ରଥମେ ବନ୍ଦିଲି ଗ୍ରାମ ଦେବୀଙ୍କ ଚରଣେ, ଜନନୀ ଗ୍ରାମ ଦେବୀଙ୍କ ଚରଣେ। ମାତ ଭଗବତୀ ପରେ ମୁଁ ବିନତି, ମାତର ପଦ କହିବୁ ଦେଶରେ।
ଅପରକା ପାର୍ବତୀ ଯୋଗମାୟା
ଯୋଗ ମାୟା ଜନନୀ ଜନନୀ ଯୋଗ ମାୟା ଜନନୀ।
ଆତଙ୍କ କାଳରେ ତୋତେ ସୁମରିଲେ ବାତର
ପୁରୀ।
ତାପରେ ଭକ୍ତ କହିଲା, ମା, କହିଲା ଜନନୀ,
ଓଲ। ଓ।
କହିଲା ଏ ଓଷ୍ଠ ଦିଗେ ଓଷ୍ଠ ଚଣ୍ଡୀ ତୁ ବୋଲାଉ ନାମ ପ୍ରସିଦ୍ଧ ବାସେଳି
ନାମ
କଲିକତାରେ ମା କାଳିକା ବସିଲୁ। ଦିଟା ସ୍ୱର ଗଲା,
ମାତ୍ର ଦୁଇଟି।
ଦିଟା ସ୍ୱର ଗଲା, ଆଉ ଗୋଟିଏ ସ୍ୱର ଆସିଲା ସେଇ ଚୈତରେ।
ଦେଖେ ଭଲ।
ବାପାରେ, ଏଣେ ସମ୍ବଲପୁରରେ ସମଲାଇ ନାମ,
ଓ। ବାକି ଘରେ ଯଦି ଗାଇଲ।
ସମ୍ବଲପୁରରେ ସମଲାଇ ନାମ, ବାକି ଘରେ
ବସି ଗାଇଲ।
ତୋର ଧାମର କୁମାରୀ ବସିଲୁ,
ତୋର ଧାଗର କୁମାରୀ ବସିଲୁ ମା।
ନାଭି ଗଙ୍ଗା ଯାଏ ବହିଲ।
ଜଗତ ଜନନୀ ଗୋରଖ ମହନ୍ତ କାନିଲ।
ନାଇଁ ନାଇଁ, ତୋର ଇଏ କଣ ହଉଛି? ବଳ ଭାଙ୍ଗିଗଲେ, ଗୋଡ଼ ହାତ ଭାଙ୍ଗିଗଲେ, ଗଲା ଚଉଦିନ ବସିବୁ। ଇଏ ଘୋଡ଼ା ନାଚ ଆଜ୍ଞା, ଘୋଡ଼ାଙ୍କ ପରି ଡେଇଁବେ, ଆଉ ମୁଁ କଣ କରିବି? ପ୍ରଥମ ଟିକେ ତାଙ୍କ ଅଭିନୟ ଆଉ।
ଭଲ।
ଆଚ୍ଛା, ଭକ୍ତ କହିଲା, ମା ଜନନୀ, ଦିଟା ସ୍ୱର ଗଲା, ଆଉ ଗୋଟିଏ ସ୍ୱର ଆସିବ।
ଓଲ। ଓ। ଦେଖି।
ଇଏ ଦ୍ୱାରେ ଦ୍ୱାରେ ମୁହିଁ ବନ୍ଦି ମୋ ଆସଇ, ମାଗ ନାମ ତୋର ବୃନ୍ଦାବତୀ ଜନନୀ,
ନୀଳ ନାମ ତୋର ବୃନ୍ଦାବତୀ।
ନୀଳ ଚକ୍ରକୁ ମୁଁ କରୁଛି ବନ୍ଦନା, ମାଗ ଦ୍ୱାରରେ ବସିବ। ଏ ଧନ, ଏଣେ ଗଡ଼ିଆରେ ରଙ୍ଗ କରି କହିଲେ ହେବ ନାହିଁ, ହେବ ନାହିଁ। ଏଣେ ପରା ନୀଳ ପଥରେ ଗଣି ବାବା ବଳିଆଙ୍କ ବାଲେଶ୍ୱର ଠାକୁରେ ରଖିଲେ ସତେ ଭରି। ଏଣେ କଳା କୁମ୍ଭାଟି ମାରୁକୁ, ଏଣେ ପରା ଠେକୁଆ ଗଲେ ମାରକୁ, ଏଣେ ପରା ପାରିଲେ ନାହିଁ, ଶିବ ଚରଣରୁ ରେଣୁ ନେଇ ପାରିଲେନି, ପରିବର୍ତ୍ତ ଧରିଲା।
ଆଜ୍ଞା।
ତେଣୁ ଆମର ବୈଦେହୀଶ୍ୱରୀ ଦାସ ପ୍ରମାଣ ଦଉଛି, ସୁଦାମାକୁ ବିପୁଳ ସମ୍ପଦ ଦେଲେ।
ହଁ। ଦେଲେ। ଭଲ।
ଆରେ ବିକ୍ରମ ବାଗେ ଛାୟା କାଳିଆ ବାଗେ। ଆଜ୍ଞା, ସେଇ ଦଶଅବତାର ଠାକୁର ଦୀନବନ୍ଧୁ ଆର୍ତ୍ତତ୍ରାଣ କମଳାରମଣ ବିଶ୍ୱ ଚିନ୍ତାମଣି ଜଗତର ନାଥ ଜଗନ୍ନାଥ ମା ଅଶ୍ୱନୀ ବାସେଳି
ଏଇ। ଭଲ।
ସ୍ଥାନରେ ଉପସ୍ଥିତ ହୋଇ ରୁଣ୍ଡୀଭୂତ ହୋଇଥିବା ମୋର ପଣ୍ଡିତ ମଣ୍ଡଳୀ ମାନଙ୍କର ଏବଂ ମୋର ବର୍ଷୀୟସୀ ମା ମାନେ, ଦୂରାଗତ ନିକଟାଗତରୁ ଆସିଥିବା ଦର୍ଶକ ଦର୍ଶିକା ତଥା ଆମର ସମସ୍ତ ଦୈବତ ସମ୍ପ୍ରଦାୟ ମାନଙ୍କର, ଏ ଗ୍ରାମରେ ବାସ କରିଥିବା ଆବାଳ ବୃଦ୍ଧ ବନିତା, ଦୂରାଗତ ନିକଟାଗତରୁ ଆସିଥିବା ଦର୍ଶକ ଦର୍ଶିକା ଏବଂ କାଲିଠାରୁ ଗୋଟେ କଥା ମୁଁ ଭୁଲି ଯାଇଛି।
ଆଜ୍ଞା। ଆଜ୍ଞା।
ଗୋଟେ ପତ୍ର ଆସିଥିଲା ବାବୁରେ, କାଲି ଟିକେ ତ ନାଟ ବହୁତ ଡେରି ହେଲା ନା, ସେ ପତ୍ରଟିକୁ ମୁଁ ପଢି ପାରିଲିନି, କିନ୍ତୁ ପତ୍ରଟାରେ
ଅଛି।
ମା ବାସେଳୀ, ମା ବାସେଳୀ ଘଣ୍ଟି ଦାନ।
କଣ?
ମା ବାସେଳୀକୁ ଘଣ୍ଟି ଦାନ କିଏ କରିଛନ୍ତି?
କିଏ ସେ?
ରାଜେଶ ବେହେରା।
ଆଜ୍ଞା।
ରାଜେଶ ବେହେରା, ବ୍ରାକେଟରେ ଅଛି ରାଜା। ଗ୍ରାମ ହେଉଛି ହାଟ ସାହି। ଯାଇ ହଉ, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଥିବାରୁ ମା ବାସେଳୀ ଠାକୁରାଣୀକି ଘଣ୍ଟି ଦାନ କରିଛନ୍ତି। ହାଟ ସାହିର ରାଜେଶ ବାବୁଙ୍କର ପରିବାର ବର୍ଗରେ ମା ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଚଲାପଥ କୁସୁମିତ କରି ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଆମର ଏ ମହତ ଅନୁଷ୍ଠାନରେ ଏମିତି ଦୀର୍ଘଜୀବୀ ରହୁ। ସର୍ବେ ବୋଲାନ୍ତୁ ଏକବାର।
ଜୟ ଜଗନ୍ନାଥ ସ୍ୱାମୀ କି ଦ୍ୱାପରରେ ଗୋପ ଗୋଟିଏ, ରାଧା କହ୍ନେଇ ପ୍ରେମ, ତ୍ରେତୟାରେ ଜପ ଗୋଟିଏ, ଜୟ ଜୟ ଶ୍ରୀରାମ।
ଜୟ।
ଏ କଳି ଯୁଗେ ଘରେ ଘରେ, ଆଉ କଳି ଯୁଗେ ଘରେ ଘରେ କଣ ହଉଛି ନା ଦୁହିଁଙ୍କ ନାମ। ଏ ଭାଇ ଘେନି ଯାଉଛ ଜଗନ୍ନାଥ, ଇଏ କେଣେ ଘେନି ଯାଉଛ ଜଗନ୍ନାଥ,
ସବୁ ବଡ଼ ଦାଣ୍ଡେ ବଡ଼ ରଥେ ବଡ଼ ଦେଉଳରେ
କେଣେ ଘେନି ଯାଉଛ ଜଗନ୍ନାଥ।
ବିଜେ କରିଅଛ ପ୍ରଭୁ ଶ୍ରୀନୀଳକଣ୍ଠରେ।
କ୍ଷୀର ଭାତ ଖାଉଥିଲି ଦାଣ୍ଡ ଦୁଆରେ ମୁଁ ହାତ ଧରୁଥିଲି ବସି, ଭାତ ଖାଉଥିଲି ଦାଣ୍ଡ ଦୁଆରେ ମୁଁ ହାତ ଧରୁଥିଲି ବସି, ଅଣ୍ଡିରା କୁକୁର ମାଇକୁତି ଦେଖି ହୋଇଗଲା ଭାରି ଖୁସି।
ଗୋରୁ, ତୋର କଣ ଇଏ ଭାଗବତ?
ଆଜ୍ଞା, ସେ ଥାଳିକିଆ ତ।
ଇଏ ମହୁରିଆ, ଏ ମହୁରିଆ, ଇଏ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରି ବାଜୁଛି ଇଏ କୋଲର ଗ୍ରାମରେ, ଇଏ ମହୁରି ବାଜୁଛି କୋଲର ଗ୍ରାମରେ। ଏ ବାସେଳି କାଟରା ବୋଲି, ବାସେଳି କାଟରା ବୋଲି, ମହୁରିଆ ମହୁରିଆ
ଭାଗକୁ ନିକଟ ହରିର ଭାଗକୁ ଦୂର,
ଏ ମହୁରିଆ।
ଭାଗେ ଗୋଟିଏ ବାନ୍ଧିଲେ କାହିଁ କଣ?
ଆଲୋ ଶୁଖିଲା ନଡ଼ିଆ କଥା ମୁଁ ବୋଇଲି, ଶୁଖିଲା ନଡ଼ିଆ କଥା, ଶୁଖିଲା ନଡ଼ିଆ କଥା ମୁଁ ବୋଇଲି, ଶୁଖିଲା ନଡ଼ିଆ କଥା, ଗାୟକ ମାଇପ ଏକ ଯାଇଥିଲା, ଗାୟକ ଧଇଲା ଛତା।
ଗାୟକ ସ୍ତ୍ରୀ ଗାୟକ ଯେମିତି ରାଶିକାରେ ସବୁ କୋକିଶାରୀ ହୁଅନ୍ତି। ମାନେ ମତେ ଲାଗୁଛୁ କଣ?
ତମେ ମୋର ବଡ ଭାଇ।
ମୁଁ ତୋର ଭାଇ?
ଆଜ୍ଞା।
ଆଉ ଲୋକ ଆସୁଛି ଆଗକୁ, ଅପେକ୍ଷା କର।
ଆଜ୍ଞା।
ଆଚ୍ଛା, ମୁଁ ଯଦି ତୋର ଭାଇ, ତାହେଲେ ମୋ ସ୍ତ୍ରୀ?
I.
ସେଇଠି ବସ।
ଏ ଭାଇ ମାନେ ସବେ ଦିଅ ହରି ବୋଲ ହରି ବୋଲ ହରି ବୋଲ। ଏ ମା ମାନେ ସବେ ଦିଅ ହୁଳ ହୁଳି ହୁଳ ହୁଳି ହୁଳ ହୁଳି। କାଳିଆ ଆସିବ ରେ, କାଳିଆ ନାଚିବ ରେ, ଭଳି ଭଳି ବନମାଳୀ। କାଳିଆ ଆସିବ ରେ, କାଳିଆ ନାଚିବ ରେ, ଭଳି ଭଳି ବନମାଳୀ।
ଭାବେ ଅର୍ଜୁନ ରଥରେ ହୋଇଲ ସାରଥି।
କାଳିଆ ନାଚିବ ରେ।
ଭାବେ ତୋରା ଭରସିଆ ବସି।
ଆଲୋ ମୁତୁରି ମୁତିଲା ବେଶେ କଲର ନଈକି ପଇଲା ଧାର, ମୁତୁରି ମୁତିଲା ବେଶେ କଲର ନଈକି ପଇଲା ଧାର, ମୁତୁରି କହିଲା ଆହୁରି ମୁତିବି ଭାଙ୍ଗିଦେବି ଘର ଦ୍ୱାର।
ନଦିଆ ଦାଣ୍ଡରେ ପିଲା ସନ୍ନ୍ୟାସୀ, ପିଲା ସନ୍ନ୍ୟାସୀ, ନଦିଆ ଦାଣ୍ଡରେ ପିଲା ସନ୍ନ୍ୟାସୀ, ହରି ବୋଲ ଦିଅ, ହରି ବୋଲ ଦିଅ, ହରି ବୋଲ ଦିଅ, ହରି ବୋଲ ଦିଅ, ହରି ହୁଳ ହୁଳି ଦିଅ ମା ମାଉସୀ, ମା ମାଉସୀ। ନଦିଆ ଦାଣ୍ଡରେ ପିଲା ସନ୍ନ୍ୟାସୀ, ପିଲା ସନ୍ନ୍ୟାସୀ।
ସୁଧି ବର୍ଗେ ବୋଲିବ ପ୍ରବର।
ନଦିଆ ଦାଣ୍ଡରେ
ଯାହା ଯାହା ନ୍ୟାୟମାନ ହେବ କାରବାର।
ନଈ ପଡ଼ିଲା ଦଣ୍ଡ ମୁଁ ବୋଇଲି, ନଈ ପଡ଼ିଲା ଦଣ୍ଡ, ନଈ ପଡ଼ିଲା ଦଣ୍ଡ ମୁଁ ବୋଇଲି, ନଈ ପଡ଼ିଲା ଦଣ୍ଡ, ଗାଁ ସେପଟରେ ଯାଉଛି ରାଣ୍ଡ ତାକୁ ମାରିଲା ଦଣ୍ଡ।
ଆ କହିଲେ ଯା କହି ଛିଟି ଯାଉଛି, ଇଏ କହିଲେ ନା କହି ମୁହଁ ମୋଡୁଛି। ଆ କହିଲେ ଯା କହି ଛିଟି ଯାଉଛି, ଇଏ କହିଲେ ନା କହି ମୁହଁ ମୋଡୁଛି। ବୟସ ଏମିତି ବୁଝିବ କେମିତି, ବୟସ ଏମିତି ବୁଝିବ କେମିତି, ଏତେ ଯତନରେ ତତେ କିଏ ଗଢ଼ିଛି? ନବମ ଶ୍ରେଣୀ ଝିଅଟା ଛାତିକି ମୋ ହଟ କରୁଛି, ନବମ ଶ୍ରେଣୀ ଝିଅଟା ଏ ଛାତିକି ମୋ ହଟ କରୁଛି।
ଆମର କିଛି ସମୟ ପୂର୍ବରୁ ଆମର ଏ ଭଜନ ପାଇବା ପାଇଁ ପୁରସ୍କୃତ ଆସିଛି ମଧୁବାବୁ।
ଆଜ୍ଞା।
ଆମର ମଧୁବାବୁ 20 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି ଏବଂ ଆମର କୈବର୍ତ୍ତ ସମ୍ପ୍ରଦାୟ ମାନେ ଅଛନ୍ତି ଅନୁଷ୍ଠାନର କର୍ମକର୍ତ୍ତା। ମୁଁ କାଲି କହିଛି, ବାବୁମାନଙ୍କର ମନ ଟିକେ ମିଶୁନି, ଅମିଳନ ଅଛି।
ଆଚ୍ଛା।
ଆଜି ବି ଆମର ସରପଞ୍ଚ ବାବୁ, ଯେ ନୂତନ ସରପଞ୍ଚ, ସେ ବି ଯାଇକି ପଞ୍ଚାୟତ ମଞ୍ଚ ଉପରେ ନାହାନ୍ତି। ମଧୁବାବୁଙ୍କର ସର୍ବାରିଷ୍ଟ ଖଣ୍ଡନ କରି ଶାନ୍ତି ମୈତ୍ରୀ ପ୍ରଦାନ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଆଜ୍ଞା, ଏ ପତାକା ଅଞ୍ଚଳ ଚଞ୍ଚଳ।
ପୂଜନୀୟା ମୋର ମାତୃସ୍ଥାନୀୟ। ମୁଁ ଆପଣମାନଙ୍କୁ କହିଛି, ଯୁଗ ହେଉଛି ଚାରି। ପୁରୀ କ୍ଷେତ୍ରରେ ବିରାଜମାନ କରିଛନ୍ତି ଜଗତର ନାଥ ଜଗନ୍ନାଥ। ମଙ୍ଗଳାଚରଣ ତାଙ୍କରି ବିଷୟରେ, ବିଷୟବସ୍ତୁ ବି ତାଙ୍କରି ଉପରେ ଚାଲିବ ନା ନାଇଁ ଆଜ୍ଞା? ଏଇଠି କାବ୍ୟକର୍ତ୍ତା ପ୍ରମାଣ କଲେ, ଦୂର ଜାଗତಂ ସର୍ବଦାଇ ବିଳସିତ ମୁଁ ଲୀଳା ପରାଗମୟେ। ଇଏ ଦାରୁ ବ୍ରହ୍ମ ପରାକଟಂ ପ୍ରତିଦିନ ଭୂପାର୍କ ପଥକଟ। ଇଏ ଚକ୍ରାଳକ ପ୍ରତିବନ୍ଦିତା ପ୍ରତିଦିନ ପ୍ରାସାଦ କର୍ଣ୍ଣିକା। କ୍ଷେତ୍ର ଭାରତ ନିରଧିନ ଜଗତ ଭାରତ। ଆଜ୍ଞା, ଦେଶ ମଧ୍ୟରେ ଆମର ଭାରତ ହେଉଛି ଶ୍ରେଷ୍ଠ। ପ୍ରଦେଶ ମଧ୍ୟରେ ଆଜ୍ଞା ଆମର ଓଡ଼ିଶା ହେଉଛି ଶ୍ରେଷ୍ଠ। ଜିଲ୍ଲା ମଧ୍ୟରେ ହେଉଛି ଆଜ୍ଞା ପୁରୀ, ଯିଏକି ସମ୍ପୂର୍ଣ୍ଣ ଭାବରେ ପୁରୀ ପରି ଅଛି। ବାବାରେ, ଆମର ରାଜା ହେଲେ କିଏ?
ଆଜ୍ଞା। କିଏ ସେ?
ବର୍ତ୍ତମାନ ପୁରୀ କ୍ଷେତ୍ରରେ ରାଜା ବାଙ୍କା ଦାସ କହିନାହାନ୍ତି, ନୀଳଗିରି କଟକରେ ବିଜେ ଜଗନ୍ନାଥ ରାଜା, ଶ୍ରୀ ବଡ଼ ଦେଉଳ ଚୂଳେ ଉଡୁଛି ବିଚିତ୍ର ଧ୍ୱଜା। ଆଜ୍ଞା, ପୁରୀରେ ସିନା ଜଗନ୍ନାଥ ରହିଲେ, କିନ୍ତୁ ସମସ୍ତଙ୍କ ମୁଖରେ ଗୋଟିଏ କଥା।
ଆଜ୍ଞା। କଣ?
ସମସ୍ତେ କହୁଛନ୍ତି ଆଜ୍ଞା, ଜଗନ୍ନାଥଙ୍କର ହାତ ନାହିଁ, ସେ ହେଉଛି ଖଣ୍ଡିଆ ଠାକୁର। ଆଜ୍ଞା, ଆପଣମାନେ ପୁରୀ ଯାଇଛନ୍ତି, ଆମେ ବି ପୁରୀ ଯାଇଛେ। ଜଗନ୍ନାଥଙ୍କର ହାତ ନାହିଁ, ସେ ହେଉଛନ୍ତି ଖଣ୍ଡିଆ ଠାକୁର, ସମସ୍ତେ ଆଜ୍ଞା କହୁଛନ୍ତି। ଦିନେ ଜଗନ୍ନାଥ ଲକ୍ଷ୍ମୀଙ୍କୁ ପଚାରିଲେ, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀହରି ପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ପଚାରିଲେ ଜଗନ୍ନାଥ, କହିଲେ, ଲକ୍ଷ୍ମୀ, ତୁମେ ହେଲ ଜଗତର ମା, ତୁମେ ହେଲ ପରିଦାତ୍ରୀ, ତୁମେ ମତେ ସତ କରି କୁହ, ଭକ୍ତମାନେ କହୁଛନ୍ତି ମୋର ହାତ ନାହିଁ, ଏ କଥା ସତ୍ୟ?
ହଁ। ହଁ, ଏ କଥା ତ ସତ। ତମର ତ ହାତ ନାହିଁ।
ମୋର ହାତ ନାହିଁ?
ନାଇଁ।
ତୁମେ ମିଛ କହୁଛ ଲକ୍ଷ୍ମୀ, ମୋର ହାତ ଅଛି।
ନାହିଁ ପରା ମୁଁ କହିଲି।
ଆରେ, ମୋର ହାତ ଅଛି, ତୁମେ କହୁଛ ହାତ ନାହିଁ।
ମୁଁ ପରା କହିଲି ହାତ ନାହିଁ।
ତାହେଲେ ଶୁଣିବ?
ହଁ, କହୁନ।
ଗୋଟିଏ ପ୍ରମାଣ ଆଗେ ଶୁଣ।
କାଇଁ ଗୋଟେ ପ୍ରମାଣ ଦେଲ ତମର ହାତ ଅଛି ବୋଲି?
ଆମର ପୁରୀ ଜିଲ୍ଲାର ଗାୟକ ସମ୍ରାଟ ମରିଗଲେଣି ଆଜ୍ଞା, ବିଶ୍ୱନାଥ ପଟ୍ଟଯୋଶୀ ନା ନାଇଁ? ବାବାରେ, ଆମର କଟକ ଜିଲ୍ଲାର ଥିଲେ ବୈଷ୍ଣବ ପ୍ରଧାନ, ଗାୟକ ରତ୍ନ ଲୋକନାଥ କରେ, ଗାୟକ ରତ୍ନ ପୁରୀ ଜିଲ୍ଲାର ଲୋକନାଥ କର, ଗାୟକ ଶିରୋମଣି ନିରଞ୍ଜନ କର, ଗାୟକ କଳାରତ୍ନ ହରିନାଥ, ଏମିତି ସବୁ ଥିଲେ। ଏଇଠି ଲେଖିଲେ କେନା ବିଶ୍ୱନାଥ ପଟ୍ଟଯୋଶୀ ଗୋଟେ ହଁ, ଲକ୍ଷ୍ମୀ
କଣ ଲେଖିଲେ?
ସ୍ୱାମୀ।
କଲା ପ୍ରିୟ ସହିରେ ଏ କଥାରେ ପଡ଼ିଲା ମନରେ, ପ୍ରିୟ ସହିରେ, ପ୍ରିୟ ସହିରେ ଏ କଥାରେ ପଡ଼ିଲା। କଲା ଦାସିଆ ବାଉରି ସେ ଦାସିଆ ବାଉରି ଇଏ କେଉଁ ହାତେ ମୁହିଁ ପ୍ରିୟ ସହିରେ, ପ୍ରିୟ ସହିରେ ଏ କଥାରେ ପଡ଼ିଲା। ଆଚ୍ଛା, ଜଣେ ବ୍ରାହ୍ମଣ ଘରେ ଚାକିରି ଥିଲା ଦାସିଆ। ଦାସିଆ ଯେଉଁ ନଡ଼ିଆ ଦେଇଥିଲା ବ୍ରାହ୍ମଣ ହସ୍ତରେ, ମୋର ହାତ ନଥିଲା, ମୋ ଦାସିଆ ନଡ଼ିଆକୁ କେମିତି ଗ୍ରହଣ କଲି କୁହ?
ଗଲା ତମେ କଣ ହାତରେ ନେଇଥିଲ?
ଆଉ
ନାଇଁ, ତମେ ମତେ ମିଛ କହୁଛ।
କୋଉଥିରେ ନେଇଥିଲି?
ତମେ ପରା ମୁଣ୍ଡରେ ନେଇଥିଲ।
ଲକ୍ଷ୍ମୀ, ତୁମେ ଏଇ କଥା କହୁଛ?
ଗଲା ମୁଁ କଣ କହିବି, ଜଗତ ଲୋକ ଯାହା କହୁଛନ୍ତି ନା।
ଆଉ ଗୋଟିଏ ପ୍ରମାଣ ଶୁଣ। କହିଲେ ପ୍ରଥମା ଭୋଗ।
କରିବାକୁ ଗଲି, ମାଣିକା ଠାରୁ ଦହି ଖାଇଲି, ସୁନା ମୁଦି ଦେଲି ବନ୍ଧା। ମୋ ହାତରେ ଖଣ୍ଡା ଥିଲା ନା ନାହିଁ? ସମସ୍ତେ କହୁଛନ୍ତି ଜଗନ୍ନାଥଙ୍କର ହାତ ନାହିଁ, କିନ୍ତୁ ହାତର ପ୍ରମାଣ ଶୁଣନ୍ତୁ। ଠାକୁର କହିଛନ୍ତି, ମୋ ମାୟା ଗୋଟେ ଅଗୋଚର, କାହୁଁ ଜାଣିବେ
ନର ଛାର।
ଭାଗବତ କହିଲା ଯେ ମୁହିଁ ଜଗତ ତୁହି ନାଥ।
ତେଣୁ ନାମ ଜଗନ୍ନାଥ।
ଆମେ ହେଲେ ଜଗତ, ଆମେ ହେଲେ ଜଗତ, ସେ ହେଲା ନାଥ। ନାଥ ବୋଲନ୍ତେ ସ୍ୱାମୀ। ପ୍ରକୃତ ଦକ୍ଷିଣୀ ତୋ ସ୍ତ୍ରୀର ଉପଯୁକ୍ତ ସ୍ୱାମୀ ନୁହଁ, ପ୍ରକୃତ ସ୍ୱାମୀ ନୁହଁ। ସ୍ୱାମୀ ହେଲେ ଜଗନ୍ନାଥ।
କଣ କହିଲ? କଣ କହିଲ?
ମୁଁ ସ୍ୱାମୀ ନୁହଁ।
ଏଇ ଦେଖୁଛୁ, ମୁଁ ସ୍ୱାମୀ ନା କଣ ତମେ?
ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବ ତୁମେ। ଆମେ ହେଲେ ଜଗତ, ସେ ହେଲେ ନାଥ।
ଜଗତ। ନାଥ।
ନାଥ କଣ କରିଛି ନା ଜଗତକୁ କୁଣ୍ଢେଇ କରି
ଧରିଛି।
ନାଥ କଣ କରିଛି ନା ଜଗତକୁ କୁଣ୍ଢେଇ କରି ଯେତେବେଳେ ଧରିଲା, ଆମେ ଯାହା ଦେଖୁଛେ ତା ଆଗରୁ ଦେଖୁଛେ, ପଛକୁ ଦେଖିପାରୁଛେ ପ୍ରମାଣ ଆସିଲା ଜଗନ୍ନାଥଙ୍କର ହାତ ବୋଲେ ପ୍ରମାଣ କଲେ ହାତ ଅଛି ବୋଲି ପ୍ରମାଣ ଆସିଲା।
ନା।
କେମିତିଆ?
ଆଜିର ବିଷୟବସ୍ତୁ ଆମ ଜଗନ୍ନାଥ ଠାକୁର ବଡ କି ସ୍ୱର୍ଗ ମଣ୍ଡପରେ ଦେବତା ମାନେ ହେଲେ ବଡ? ମାନେ ଇଏ ହେଲା କଳିଯୁଗ, ଇଏ ହେଲା କଳିଯୁଗ। ଉପରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ମାଳ ମାଳ ଭରି ଯେତେକ ରହିବେ କୂଳକୁ ବିହନ ସେଇ। ଆଜ୍ଞା, ଆମର ତ ଏଇଠି ବଳିଆ ବାବା ଯିଏକି ପଦ୍ମଶ୍ରୀ ଉପାଧି ପାଇଛନ୍ତି। ଆମର ଆଜ୍ଞା ଅଡ଼ଶପୁର ଯିଏକି ଅରିଲ ମଠ, ସେଠି ଜଣେ ବାବା ଅଛନ୍ତି, ତାଙ୍କର ନାଁ ହେଉଛି ଚଗଲା ବାବା। ଚଗଲା ବାବା କହିଲେ କଣ? କହିଲେ ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ। ଉତ୍ତରରେ ସାରିଲା କାର୍ଗିଲ ଯୁଦ୍ଧ, ଦକ୍ଷିଣେ ଗାଜିବ, ଦକ୍ଷିଣରେ ରହିଲା ଆନ୍ଧ୍ର, ତାମିଲନାଡୁ। ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ ସମୟରେ ଆଜ୍ଞା ଲଘୁଚାପ ସୃଷ୍ଟି ହଉଛି। ପୂର୍ବେ ନ ରହିବେ କେହି, ପୂର୍ବରେ ବଙ୍ଗୋପସାଗର ମାଡ଼ି ଆସିଲା, ଆସିଲା ନା ନାହିଁ? ପୁଣି ତାକୁ ଅର୍ଥ କଲେ ଚଗଲା ବାବା, କଲେ ଉତ୍ତରେ ସାଜିବ। ନା, ସେ ଉତ୍ତରେ ନୁହଁ, ଉତ୍ତର ସାଜିବ। ଘରେ ଶାଶୁ ବୋହୂ ଅଛନ୍ତି, ଶାଶୁ ଯଦି ବୋହୂକୁ ପଦେ କଣ କହିଲା, ସାଙ୍ଗେ ସାଙ୍ଗେ ଆଜ୍ଞା ବୋହୂ ଉତ୍ତର ଦେଲା। ଉତ୍ତର ଯେତେବେଳେ ବଢିଲା ଆଜ୍ଞା, କଳି ସୃଷ୍ଟି ହେଲା। ଦକ୍ଷିଣେ ଗାଜିବ ଆଜ୍ଞା, ଦକ୍ଷିଣେ ଗାଜିବ ନୁହଁ, ଦକ୍ଷିଣା ଗାଜିବ। କଣ ଦକ୍ଷିଣା ଗାଜିବ? ଆପଣମାନେ ଯାଆନ୍ତୁ ତହସିଲ କି ବ୍ଲକକୁ ଯାଆନ୍ତୁ, ଯେକୌଣସି ଅଫିସ କି କିଛି କାର୍ଯ୍ୟ ଅଛି, କିଛି ଯଦି ଦକ୍ଷିଣା ନଦେବେ ବାପାରେ কোনো କାର୍ଯ୍ୟ ହେଇପାରିବନି। ପୂର୍ବେ ନ ରହିବେ କେହି, ପୂର୍ବେ ନୁହେଁ ପୂର୍ବ। ମୁନି ଋଷିମାନେ ଯେଉଁ ପନ୍ଥା ସବୁ କରି ଯାଇଛନ୍ତି କେହି ମାନିବେ ନାହିଁ। ଲୋକେ ହୋଇବେ ଖଳବଳ, ନାଚିବେ ଭୁବନ ମଣ୍ଡଳ, ତେଣୁ ହୋଇବେ ଅଳପାୟୁଷ, ପାପ ସକଳେ ଯିବେ ନାଶ। ବାବୁରେ, ଏଇଠି ଲେଖିଲେ କିଏ? ଯାଇଫୁଲ ମାଳିକା, ଯାଇଫୁଲ ମାଳିକାରେ ଗୋଟିଏ ପଦ ଆଜ୍ଞା, ସର୍ବେ ହେବେ ଏକାକାର, ଏ ସର୍ବେ
ହେବେ ଏକାକାର, ସର୍ବେ ହେବେ ଏକାକାର, ସର୍ବେ ହେବେ ଏକାକାର।
ତ ଚାହା ପିଇବା ପାଇଁ କଥାଟା କଣ ହଉଛି ମତେ ଟିକେ ଲକ୍ଷ୍ୟ କର। ସର୍ବେ ହେବେ ଏକାକାର, ସଙ୍ଗେ
ରମିବା, ପୁଣି ପୁତୁରା ସଙ୍ଗେ ରମିବା, ପୁତୁରା ସଙ୍ଗେ ରମିବା, ପୁଣି ପୁତୁରା ସଙ୍ଗେ ରମିବା।
ଆପଣମାନେ ଯୋଉ ଆଗେ ରୁଟି ଖାଉଥିଲେ, ଭାତ ଖାଉଥିଲେ, ଚାଉଳରେ, ତା ଦେହରେ ଯୋଉ ସ୍ୱାଦ, ବର୍ତ୍ତମାନ ଯୋଉ ରୁଟି ଆପଣମାନେ ଖାଉଛନ୍ତି 5-7 ପ୍ରକାର ବଜେଇ ଖାଇଲା ନହେଲେ ହଉନି କି 3 ପ୍ରକାର ହଉଛି। ବାପାରେ, ଗାବ କ୍ଷୀର ଗୋରୁମାନେ ଖାଇବେ ବିଷ୍ଠା, ଗାବ କ୍ଷୀର ଯେତେ ନଥିବ ମିଠା ନା ନାଇଁ। ବର୍ତ୍ତମାନ ଆମର କଥାଟା ପଡ଼ିଛି ଜଗନ୍ନାଥ ବଡ଼ ନା ସ୍ୱର୍ଗର ଦେବତା ମାନେ ବଡ଼?
ବଡ଼।
ଆଜ୍ଞା, ପାପ ପୁଣ୍ୟ ବିଚାର କରନ୍ତି ଜୀବ ସୁଶୀଳ ମାଲିକ ଯମ। ଯାହାର ମନ୍ତ୍ରୀ ହେଲେ ଚିତ୍ରଗୁପ୍ତ, ଯାହାର କାଳ ବିକାଳ ହେଲେ ଅନୁଚର। ଇଏ ମର୍ତ୍ତ୍ୟପୁରର ମାନବ ମାନେ ଯମକୁ ମାନୁନାହାନ୍ତି ଆଜ୍ଞା, ଟେକା ପଥର ଫିଙ୍ଗୁଛନ୍ତି, ଗାଳି କରୁଛନ୍ତି ଆଜ୍ଞା। ଯମ ବସିଛନ୍ତି ଚିନ୍ତାମଗ୍ନରେ।
ଆଚ୍ଛା।
ଏଇଠି ଗୋଟେ ହାଟ ରହିଲା। ଆମ ଜଗନ୍ନାଥ ହେଲେ ହାଟର ପ୍ରମାଣ ଆଜ୍ଞା। ସ୍ୱର୍ଗରେ ଦେବତା ମାନଙ୍କର ଭଳିନି, ଯମକୁ ମାନୁନାହାନ୍ତି ମର୍ତ୍ତ୍ୟପୁରର ମାନବ, ଯମ ବସିଛନ୍ତି।
ଆଚ୍ଛା।
ପହଞ୍ଚିଲେ ଯେ ରାଜବର୍ଷୀ ନାରଦ।
ହଁ ହଁ, ନାରାୟଣ ନାରାୟଣ।
ନାରଦ ଗାୟକ ମାନେ କୁହନ୍ତି ନାରଦଙ୍କର ଦାନ୍ତ ନାହିଁ। ନାରଦ ପୁଣି ନାରଦ କଣ କରନ୍ତି?
ହଁ।
ସବୁ କେଶକୁ ଆଜ୍ଞା ରଦ କରିଦିଅନ୍ତି। ସେଥିଯୋଗେ ନାଁ ହେଉଛି ନାରଦ ଆଜ୍ଞା। ତାଙ୍କର ବୀଣାର ନାଁ ହେଉଛି ମୋହନୀ ବୀଣା।
ଆଚ୍ଛା।
ନା ନାଇଁ? ନାରଦ ଯେତେବେଳେ ଚାଲିଛନ୍ତି ବାପା, କେମିତି ଗଲେ?
କେମିତି?
ଏ ଧନ, ଆମର ଲେଖି ଲେଖି ବସି ଘୋଡ଼ା ନାଚ ନା ଟିକେ ଆମର ଚୈତାଳି ସ୍ୱର ଏକାଏ ଶୁଭିଲା ବାରି ଗୌହାରେ ବିପତି ସ୍ୱର ମଧୁର।
ଆରେ ବିପତ୍ତି ସ୍ୱର ମଧୁର।
ଆଜ୍ଞା ଯହିରୁଣ ଗାନ ହରାଇ ହରି ନାମ ପ୍ରବେଶ।
ସେ ଆନନ୍ଦ।
ନାରଦ ଯେତେବେଳେ ପହଞ୍ଚିଗଲେ ଆଜ୍ଞା, ଯମ ବସିଛନ୍ତି ଚିନ୍ତାମଗ୍ନ। ଏ ବାପା, ଟିକେ ଶୁଣ ଆଲୋଚନାଟା କେମିତି ହଉଛି। ଯମ ବସିଛନ୍ତି ଚିନ୍ତାମଗ୍ନରେ। ନାରଦ ଯେତେବେଳେ ଯମକୁ ପ୍ରଶ୍ନ କଲେ, ତୁମ ମନ କାହିଁକି ଦୁଃଖ? ନା, ଏ ମର୍ତ୍ତ୍ୟ କୂଳର ମାନବ ମାନେ ଜଗନ୍ନାଥଙ୍କୁ ପୂଜା କରୁଛନ୍ତି, ମୋତେ ସେ ମାନୁନାହାନ୍ତି। ଯେ କି ମୁଁ ଜୀବ ସୁଶୀଳ ମାଲିକ ହୋଇ ମୋତେ ସେ ମାନୁନାହାନ୍ତି।
ଓହୋ।
ନାରଦ କହିଲେ, ତାହେଲେ ଏମନ୍ତ କଥା ହୟ, ମୁଁ ହେଲି କଳିପ୍ରିୟ, ମୁଁ ଏପରି ଭାବରେ କଳିଟା ସୃଷ୍ଟି କରିଦେବି, ଜଗନ୍ନାଥ ସିନା ପୂଜା ପାଇଲେ ସିଂହାସନରେ ବସିବ। ଛୁଆ, ଜଗନ୍ନାଥ ପୂଜା ପାଇଲେ ସିନା ସିଂହାସନରେ ବସିବ, ପୂଜା ନ ପାଇଲେ ସିଂହାସନ ଛାଡି ଚାଲିଯିବ।
ହଁ। ଚାଲିଯିବ।
ନାରଦ ଆଜ୍ଞା କଳି ପ୍ରିୟ।
ହଁ।
କେଇଟି ଘୋଡ଼ା ନାଚର ଚୈତାଳି ସ୍ୱର।
ବିରିୟାନ।
କାଲି ଆମର ଅଙ୍କୁଶ ବାବୁ କହୁଥିଲେ, ଅଙ୍କୁଶ ବାବୁ କହୁଥିଲେ ଟିକେ ପାଲା କାଟିବା ଉପରେ ଦୃଷ୍ଟି ନିଅ ନା, ଘୋଡ଼ା ନାଚ ଚୈତାଳି ସ୍ୱର ଉପରେ ନିଅ। କଲାରେ କଳି ଖୋଜୁଥାଏ ନାରଦ ମୁନି, ବଳି ଖୋଜୁଥାଏ ହଳ ଘରଣୀ, କେଳି ଖୋଜୁଥାଏ ନବ ଯୁବତୀ, ବାଳକେ ଖୋଜନ୍ତି
ଧୂଳି କେମିତି?
ନାରୀ ଖୋଜୁଥାଏ ଫୁଲ,
ଥାଏ ଫଳ।
କଳି ଖୋଜୁଥାଏ ସୁନ୍ଦର ବଧୂକୁ
ଶାଳୀ ଖୋଜୁଥାଏ।
କେମିତି ହଉଛି ଶାଳୀ ଖୋଜୁଥାଏ ଗେଲ?
ଆରେ ପଥର